Hello friends, Odisha E news channel ଆପଣମାନଙ୍କୁ ସ୍ୱାଗତ କରୁଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଲାଟେଷ୍ଟ ଭିଡ଼ିଓଜ୍ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ତେବେ ଆସନ୍ତୁ ଜାଣିବା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିପରି କଟିବ। ସକାରାତ୍ମକ ଭାବନା ଉର୍ଜାକୁ ପ୍ରୟୋଗ କରନ୍ତୁ। ମହିଳା ବନ୍ଧୁଙ୍କ ମାଧ୍ୟମରେ ଆପଣଙ୍କ କାମ ପୂରା ହେବ। ସରକାରୀ ଚାକିରିଆଙ୍କର ଆର୍ଥିକ ପକ୍ଷ ମଜବୁତ ହେବ। ଆଜି ଆପଣ ଘରୋଇ ସାମଗ୍ରୀ କିଣିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧୂସର ଏବଂ ଆପଣ ବାବା ଲିଙ୍ଗରାଜଙ୍କୁ ଆରାଧନା କରନ୍ତୁ, ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ରାଜନୀତିରେ ଲାଭ ପାଇବାର ସୁଯୋଗ ମିଳିବ। ଅଫିସରେ ଦିନଟି ପ୍ରସନ୍ନତା ଭରା ରହିବ। ଘରକୁ ଅତିଥି ଆସିବେ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ଶୁଭ ରଙ୍ଗ କଫି ରଙ୍ଗ। ଆପଣ ଆଜି ସନ୍ତୋଷୀ ମାତାଙ୍କୁ ଆରାଧନା କରନ୍ତୁ, ଦିନଟି ଶୁଭମୟ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। କାରବାରରେ ପରିବର୍ତ୍ତନ ଆଣିବା ଲାଗି ଚେଷ୍ଟା କରିବେ ଏବଂ ସଫଳ ହେବେ। ଅଫିସ କାମରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରିୟ ବନ୍ଧୁଙ୍କ ସହିତ ବାର୍ତ୍ତାଳାପରେ ସମୟ କଟିବ। ରାଜନୀତି କାମରେ ରୁଚି ରହିବ। ଶୁଭ ରଙ୍ଗ ହେଉଛି ଧଳା। ଆପଣ ଆଜି ମା କାଳିଜାଇଙ୍କୁ ଆରାଧନା କରନ୍ତୁ। ତେବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆପଣ ଆଜି ସ୍ୱଭାବରେ ରୋମାଞ୍ଚକର ସତେଜତା ଦେଖିବେ। ସବୁ କାମ ଆପଣଙ୍କ ମନ ମୁତାବକ ହେବ। ଅପ୍ରତ୍ୟାଶିତ ଧନଲାଭ ହେବ। ରାଜନୀତିରେ ମହଙ୍କା ପୂରା ହେବ। ବୈବାହିକ ଜୀବନ ଖୁସି ଭରା ରହିବ ଏବଂ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଦାମୀ। ଆପଣ ଆଜି ସୂର୍ଯ୍ୟଦେବଙ୍କୁ ଆରାଧନା କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ଅଫିସରେ ଅନ୍ୟମାନଙ୍କ ସମ୍ମୁଖରେ ନିଜର ମତ ରଖିବାରେ ସକ୍ଷମ ହେବେ। ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ କିଛି ନୂଆ କରିବା ପାଇଁ ସମୟ ଶୁଭ ରହିବ। ଶୁଭ ରଙ୍ଗ ହେଉଛି ଧଳା। ଆରାଧନା ମା ଅମ୍ବିକା। ତେବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଦିନଟି ବଢ଼ିଆ ରହିବ। ସାଙ୍ଗମାନଙ୍କ ସହିତ ହସ ଖୁସିରେ ସମୟ କଟିବ। ଚାକିରି ପାଇଁ ପ୍ରୟାସ କରି ଆସୁଥିବା ବ୍ୟକ୍ତିବିଶେଷଙ୍କୁ ଶୁଭ ଖବର ମିଳିବ। ଛାତ୍ରଙ୍କର ଲେଖାପଢ଼ା ପ୍ରତି ଆଗ୍ରହ ବଢ଼ିବ। ଶୁଭ ରଙ୍ଗ ସବୁଜ। ଆରାଧନା ମା ସରସ୍ୱତୀ। ତେବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଗକୁ ବଢ଼ିବା ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କର ଦରମା ବୃଦ୍ଧି ହୋଇପାରେ। ଛାତ୍ରୀଙ୍କ ଲାଗି ଦିନଟି ଭଲ ଫଳାଫଳ ଦେଇ ଆସିବ। ଶୁଭ ରଙ୍ଗ ଧଳା। ଆରାଧନା ମହାଲକ୍ଷ୍ମୀ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଜୀବନସାଥୀଙ୍କ ଠାରୁ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ ପାଇବେ। ଆପଣଙ୍କର ଉର୍ଜାର ସ୍ତର ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଭଲ ନୀତି ତିଆରି କରି କାମ କରିବେ। ବାହନ କିଣିବା ଲାଗି ମନ ବଳିବ। ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ। ଆରାଧନା ହେଉଛି ମା ମଝି ଖରିଆଣୀ। ତେବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି, ଦେବୀ ମାତାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତୁ, ମନର ଇଚ୍ଛା ପୂରା ହେବ। ଉନ୍ନତି ପାଇଁ ଅଲଗା ଅଲଗା ରାସ୍ତା ସାମ୍ନାକୁ ଆସିବ। ବେପାର ବାଣିଜ୍ୟରୁ ପ୍ରଚୁର ଲାଭ ପାଇବେ। ଘରୋଇ ଜୀବନରେ ସୁଖ ସୁବିଧା ବଢ଼ିବ। ଶୁଭ ରଙ୍ଗ ହେଉଛି ଘିଅ ରଙ୍ଗ। ଆପଣ ଆଜି ହର ପାର୍ବତୀଙ୍କୁ ସ୍ମରଣ କରନ୍ତୁ, ଦିନଟି ସୁଖମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ରହିବ। ବ୍ୟବସାୟରେ ଅପାର ସଫଳତା ମିଳିବ। ଅଫିସରେ ସବୁ ଲୋକଙ୍କ ସହିତ ତାଳମେଳ ବଜାୟ ରହିବ। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ବି ହୋଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉ। ଆଜି ପ୍ରଭୁ ହନୁମାନଙ୍କୁ ଆରାଧନା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନ ରାଶି, ଆପଣ ଆଜି ବେପାରରେ ଉନ୍ନତି ପାଇଁ ଭଲ ଦିନଟିଏ। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ସାମାଜିକ କ୍ଷେତ୍ରରେ ସକ୍ରିୟ ବଢ଼ିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଅଫିସରେ ପରିସ୍ଥିତି ଅନୁକୂଳ ରହିବ। ଶୁଭ ରଙ୍ଗ ହେଉଛି ଧଳା। ଆପଣ ଆଜି ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନ ରାଶି, ଆପଣ ଆଜି ବେପାରରେ ଉନ୍ନତି ପାଇଁ ଭଲ ଦିନଟିଏ। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ସାମାଜିକ କ୍ଷେତ୍ରରେ ସକ୍ରିୟ ବଢ଼ିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଅଫିସରେ ପରିସ୍ଥିତି ଅନୁକୂଳ ରହିବ। ଶୁଭ ରଙ୍ଗ ହେଉଛି ଧଳା। ଆପଣ ଆଜି ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ, ଦିନଟି ମଙ୍ଗଳମୟ ହେବ।